ହାଏ ଫ୍ରେଣ୍ଡସ୍, ମୁଁ ଆଶିଷ, ଆଶିଷର ଡେଲି ଲାଇଫ୍ ଆପଣମାନଙ୍କୁ ସ୍ୱାଗତ। କାଲି ମୋର 64 ଥିଲା, 64 ଟାର୍ଗେଟ୍ ଥିଲା, ଯେଉଁଟାକି ମୁଁ କାଲି ଭିଡ଼ିଓ ପୋଷ୍ଟ କରିପାରିନଥିଲି। ଏଠି ନେଟୱାର୍କର ପ୍ରୋବ୍ଲେମ୍, ନେଟ୍ ନଥିଲା, ବହୁତ ଲେଟ୍ ହେଇଯାଇଥିଲା, ସେଥିପାଇଁ ଆଉ ପୋଷ୍ଟ କରିପାରିନଥିଲି। ଆଜି ଟାର୍ଗେଟ୍ର 65 କହିବି, 65ର ଆଜି ଏମିତି ଯେହେତୁ ସଣ୍ଡେ, ସଣ୍ଡେର ଟାଇମ୍ ଏମିତି ବହୁତ ଲେଟ୍ରେ ଉଠିଥିଲି। ଆଉ ଉଠିଲା ପରେ ପରେ ଡ୍ରେସ୍ ଧୋଇବା ସବୁ କାମ ସାରିଲା ପରେ ମୋର ଏଠି ଯିଏ ଦୁବାଇର କଥା ହେଉଛି, ଗୋଟେ ଛୋଟବେଳର ସାଙ୍ଗ, ଆଉ କହିବି ଗୋଟେ ଦିନ ତାରି ବିଷୟରେ କହିଥିଲି, ସେ ମୋତେ ଦେଖା କରିବାକୁ ଆସିଥାନ୍ତା, ଯେଉଁଟାକି ମୁଁ ଆଡ୍ରେସ୍ ଭୁଲ କହିଥିଲି, ପାଖାପାଖି କହିଥିଲି, ସେଇଥିପାଇଁ ସେ ବାହାରି ଯାଇଥିଲା ଯେ ଦେଖା କରିବାକୁ ଆସିବ। ତ ପରେ ଯେତେବେଳେ ଜାଣିଲା ବହୁତ ଦୂର, ମୁଁ ଆବୁଧାବି, ସେ ଦୁବାଇ, ଡିଷ୍ଟାନ୍ସ, ସେଥିପାଇଁ ସେ ଆସିପାରିଲାନି। ଆଜି ଦେଖା ହେଇନି, କାଲି ଦେଖା ହେବ। କିନ୍ତୁ କେତେ ଜଣ ଅଛନ୍ତି ଗାଁର ଯେ ମୁଁ ଭୁଲ ତ ସମସ୍ତେ କହୁଛନ୍ତି, ମୁଁ ନିଜକୁ ଭୁଲ ମାନୁଛି। ଆଉ ତାକୁ କ'ଣ ଏମିତି କହୁଥିଲେ ଶୁଣିଥିଲି, କଥା ହେଲା ବେଳେ ଆମେ କଥା ହେଉଥିଲୁ। ମୁଁ କହିମି ସିଏ ତ ଅଳିଆରୁ ଗଜା, ମାନେ କହିମି ସିଏ ଦଣ୍ଡା ବାଳୁଙ୍ଗା କହିନେ ମଦ ପିଏ ବାତରା, ତା ଲାଇଫ୍ର ହିଁ ସେଇଆ, ପୁରା ଯେମିତି ପୁରା ବବାଲ ଅଛି ସିଏ, ତାର କିଛି ଫରକ ପଡ଼ିବନି। ମୋତେ ଯେହେତୁ ଜଣେଇଲା, ମୋତେ କାହିଁକି ଏତିକି ପାଇଁ ଖରାପ ଲାଗିଲା ନା, କାରଣ ମୁଁ ନିଜେ ଭୁଲ କରିଛି, ମୁଁ ନିଜେ ସ୍ୱୀକାର କରୁଛି ଆଉ ଯେ ମୁଁ ଭୁଲ କରିକି ଆସିଛି, ପ୍ରୋବ୍ଲେମ୍ କରିକି ଆସିଛି। ଆଉ ମୁଁ କାହା କଥା ସେମିତି ଗାଁରେ ଥିଲାବେଳେ ବି ମୁଁ ଶୁଣିନାହିଁ। ଆଉ ଅଧିକ ଆଶା ଆଉ ଲୋଭ କି ଯାହା ବି ଯେମିତି କରିଛି, ସେଥିପାଇଁ ମୁଁ ପ୍ରୋବ୍ଲେମ୍ କରିକି ଆସିଛି। ଆଉ ବାସ୍ ଏତିକି କହିବି, ମୁଁ କାଲି ଛେଳି ଜଗୁଥିଲି, ଆଜି ଦୁବାଇରୁ ମୋ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କଲା ପରେ ବି ମୁଁ ଯାଇ ଛେଳି ଜଗିବି। ଛେଳି ଜଗିଲା ପରେ ବି ବହୁତ ଜଣ କହୁଥିଲେ, ମୁଁ ତାଙ୍କ କଥା ମାନୁନଥିଲି କି ମୋତେ ଖରାପ ଲାଗୁନଥିଲା। ଆଉ ମୁଁ ଏବେ ବି କହୁଛି, ମୁଁ ଯେବେ ବି ଦୁବାଇରୁ ଫେରିବି, ପୁଣି ସେଇ ଛେଳି ଜଗିମି, ସେଇ ଗାଁର ସେଇଠି ରହିମି, ବାପା ବୋଉଙ୍କ ସହିତ ରହିମି, ମୁଁ ସେଇଠି ହିଁ ରହିମି, ନା ଯିମି ଆଉ କେଉଁଠି କାମ କରିବାକୁ ଯିମି, ସେମିତି କିଛି ନାହିଁ। ମୋ ମନରେ ଏଇଟା ଅଛି, ବିଶ୍ୱାସ ଅଛି, ମୋ ପ୍ରୋବ୍ଲେମକୁ ମୁଁ କ୍ଲିଅର୍ କରିବି, ପୁଣି ଯାଇ ମୁଁ ସେଇ ଛେଳି ଜଗିମି। ଆଉ କେହି ବି କିଛି କରିପାରିବେନି। ନିଜ କର୍ମ ନିଜ ଫଳ। ଆଉ ମୋ କର୍ମ ସେମିତି କିଛି ଭୁଲ ଥିଲା, ମୋ ଫଳଟା ମୁଁ ପାଉଛି ଏବେ। ସେଇଭଳି ଯିଏ ବି କହୁଛ ଭାବିଚିନ୍ତିକି, କାରଣ ମୋର ଆଜି ଭୁଲ ଅଛି, ମୁଁ ତୁମ ପାଖରେ ଏକ୍ଜାମ୍ପଲ୍ ଅଛି। ଆଉ ଯଦି ତୁମେ ମୋ ଭୁଲକୁ ଆଜି ଆଙ୍ଗୁଳି ଦେଖାଉଛ, ତମ ଆଡ଼କୁ ବି ଚାରିଟା ଆଙ୍ଗୁଳି ଯାଉଥିବ। ଆଉ ସେଥିପାଇଁ ମୁଁ ଅଲରେଡ଼ି ମୋ ଭୁଲଟାକୁ ସ୍ୱୀକାର କରିସାରିଛି। ତୁମେ ସେମିତି କିଛି କରନା, ତୁମେ ମୋ ଭଳି କିଛି ପ୍ରୋବ୍ଲେମ୍ ଆସିବ। ବାସ୍, ବେଶୀ କିଛି କହିବି ନାହିଁ, କହିବା ବି ଠିକ୍ ନୁହଁ। ବାସ୍ ମୁଁ ଏତିକି କହିବି, ମୁଁ ନିଜେ ହିଁ ମାନୁଛି ମୁଁ ଭୁଲ କରିଛି, ଆଉ ମୋ ଭୁଲଟାକୁ ମୁଁ ନିଜେ ହିଁ ଠିକ୍ କରିକି ଫେରିବି ମୋ ନିଜ ଗାଁକୁ। ଜୟ ଜଗନ୍ନାଥ, ରହିଲି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ।